ହ୍ୟାଲୋ ଏଭ୍ରିୱାନ୍, ଆଜି ପୁଷ୍ପୁନି ଲାଗି ମୁଇଁ ଆଲୁଚପ୍, ବାଇଗଣ ବରା ଆଉ ପକୋଡ଼ି ଆଉ ଚାରୁ ପାନି ମାନେ ତେତେଲ ପାନି ବନାମି। ତ ଇନ ମୁଇଁ ଆଲୁଚପ୍ ଲାଗି ଦେଖୁନ୍ ଲେସୁନ୍କେ ଆଉ ଲାଲ ମିର୍ଚାକେ ଟିକେ ଭିଜେଇକି ରଖିଥିଲି ଆଉ ଅଦା ଟିକେ ନେଇକରି ମୁଇଁ ତାକେ ଚପ୍ କରିଦେମି ଭଲସେ ପୁରାପୁରି। ଆଉ ଇଆଡ଼େ ମୁଇଁ ବେସନରେ ଟିକେ ହେ ଅଦା ଲେସୁନ୍ ପେଷ୍ଟ ପକେଇଦେଲି, ନୁନ୍ ଟିକେ, ହଳଦୀ ଟିକେ ଆଉ ଲାଲ ମିର୍ଚା ଟିକେ ଦେଇକରି, ବାସ୍ ସେତ୍କି ଦେଇକରି ମୁଁ ତାକେ ପେଷ୍ଟ ବନେଇଦେଲି। ଏନ୍ତା କନସିଷ୍ଟେନ୍ସିରେ ବନେଇଥିଲି, because ଏଇଟା ଟିକେ 5-10 ମିନିଟ୍ ରହିଲା ପରେ ଆଉ ଟିକେ ପାନିଆ ହେଇଯିବା। ତ ମୁଇଁ ଆଲୁ ମସଲା କଲା ଭିତରେ ଆଉ ଟିକାକର ପାନିଆ ଏଇଟା ହେଇଯାଇଥିଲା। ତ ଇନ ତେଲରେ ମୁଇଁ ପାନମୁହୁରି, ସୁରସୋ ଆଉ ଜିରା ନେଇଗଲି ଆଉ ସେଥିରେ ମୁଇଁ କରିପତ୍ତା ପକେଇଦେଲି। ତାରପରେ ଏଇଟା ଟିକେ ଜଷ୍ଟ ହେଇଗଲା ପରେ ଯେନ୍ ଅଦା ଲେସୁନ୍ ଲାଲ ମିର୍ଚାକେ ଚୋପ୍ କରି ରଖିଥିଲି, ହେଟାକେ ମୁଇଁ ଏଥିରେ ଦେଇକରି ପୁରାପୁରି ଭଲସେ ଭାଜ୍ମି। ପୁରା ତାର୍ ର ସ୍ମେଲ୍ ଯିବାର୍ ତକ୍ ମୁଇଁ ଏଟାକେ ବଢ଼ିଆ ସେ ଭାଜ୍ମି। ଦେଖୁନ୍, ମୁଇଁ ଆଲୁଚପ୍ ବହୁତ ଇଜିଲି ବନାସି ଆଉ କିଛି ବି ନାଇଁ ପକାଏ ଏଥିରେ, ବହୁତ କମ୍ ଇନଗ୍ରେଡ଼ିଏଣ୍ଟରେ ହେଇଯାଏସି। ତ ବହୁତ ହି ଟେଷ୍ଟି ଲାଗ୍ସି, ବିଲିଭ୍ ମି। ଏନ୍ତା କରି ଥରେ ନ ଟ୍ରାଏ କରୁନ୍, ଦେଖିବେ କେତେ ଟେଷ୍ଟି ଲାଗ୍ସି। ତ ବସ୍ ଏଥିରେ ମୁଇଁ ଟିକେ ହଳଦୀ ପକେଇଦେଲି। ଟିକେ ତା ର ସ୍ମେଲ୍ ପଲେଇଗଲା ପରେ କାଁ କଲି, ହଳଦୀ ପକେଇଦେଲି ଆଉ ନୁନ୍ ପକେଇଦେଲି। ନୁନ୍ଟା ମୁଇଁ ଆଲୁର ଅନୁସାରେ ପକାଲି, ଆଲୁରେ ବି ଟିକେ ଦେଇଥିଲି ସିଝାଲା ବେଲେ, ତ ସେଇ ଅନୁସାରେ ନୁନ୍ ପକେଇଦେଲି ଏଥିରେ। ତାପରେ ଏଥିରେ ମୁଇଁ ଆଉ କିଛି ବି ନାଇଁ ଦିଏ, ଟିକେ ବାଗି ଗରମ ମସଲା ପକାମି, ଯେନ୍ଟାକି ନାଇଁ ଦେଲେ ବି ପୁରାପୁରି ଚଲ୍ବା। ଏଇଟା ମୁଇଁ ଓଡ଼ିଶାର ଗୋଟେ ମସଲା ଏ, ଜୟଗୁରୁ ମସଲା ଯେନ୍ଟା, ହେଟା ମୁଇଁ ଟିକେ ବାଗି ପକେଇଦେଲି। ତାର ଟେଷ୍ଟ ବହୁତ ଭଲ ଲାଗ୍ସି। ଜଷ୍ଟ ଟିକେ ବାଗି ପକାଲି ଆଉ ଟିକେ ବାଗି ଲାଲ ମିର୍ଚା ଗୁଣ୍ଡ ପକେଇଦେଲି ଏଛେନ୍କା। ତ ବସ୍ ହେତ୍କି ହିଁ। ଆଉ ଏଇଟା ନାଇଁ ପକାଲେ ବି ଚଲ୍ସି, ମାନେ ଗରମ ମସଲା ଦରକାର ବି ନାଇଁ। ହେନ୍ତି ବି ଖାଲି ଯେନ୍ ଅଦା ଲେସୁନ୍ ଆଉ ଲାଲ ମିର୍ଚାର ଯେନ୍ ମାନେ ଦରଦରା କରି ଯେନ୍ ପେଷ୍ଟ ହେଇଥିସି ନା, ପୁରା ପାଲିସ୍ ନାଇଁ କରବେ, ପୁରା ଦରଦରା କରି ଯେନ୍ ପେଷ୍ଟ ହେଇଥିସି, ତାର୍ ଟେଷ୍ଟ ମସ୍ତ ଆଏସି। ଦେଖୁନ୍, ଆଲୁ ମିଶେଇ କରି ମୁଇଁ ଏଇଟା ଭଲସେ ମିକ୍ସ କରିଦଉଛେ। ଏଇଟା ହେଇଗଲା ପରେ ଦେଖୁନ୍ କେତେ ଇଜିଲି ମୋର୍ ଆଲୁ ମସଲା ରେଡ଼ି ହେଇଗଲା। ନା ପିଆଜ, ନା କାଣା, ନା ବାଦାମ, ନା କାଣା, କିଛି କିଛି ନାଇଁ ଦେଇ ଏତ୍କି ଟେଷ୍ଟି ଲାଗ୍ସି, ମାନେ ଛୁଆମାନଙ୍କୁ ବି ଭଲ୍ ଲାଗ୍ସି। ତ ତାର୍ପରେ ମୁଇଁ ଧନିଆ ପତର୍ ଆଉ କଞ୍ଚା ମିର୍ଚା ଫେର୍ ଟିକେ ଦେଇଦେଲି। ଆମେ ସଭେ ସ୍ପାଇସି ଖାଇସୁଁ, ସାନୁ ତ ଆଲୁଚପ୍ ନାଇଁ ଖାଏ, ସେ ପକୋଡ଼ି ଆଉ ବାଇଗଣ ବରା ଖାଏବା, ତ ହେଥିର୍ଲାଗି ମୁଇଁ ସ୍ପାଇସି କଲି। ସ୍ପାଇସି କରେ ମାନେ ସ୍ପାଇସି କହୁଛେ, କାଁ ବୋଲସନ୍ ଯେ, ଗୁନ୍ଦଲେ ହଉଛେ ଭଏସ୍ ଓଭର୍ ଦେଲା ବେଲ୍କେ। ତାପରେ ମୁଇଁ ଆଲୁକେ ଗୋଲ ଗୋଲ କରିକିରି, ମାନେ ଯେନ୍ତା ଆଲୁଚପ୍ କରସୁଁ, ଯେଡ଼େ ଯେଡ଼େ ଆଲୁଚପ୍ ଆପଣଙ୍କୁ ଛୋଟ ବଡ଼ ଯେନ୍ତା ଦରକାର ହେନ୍ତା ବନେଇ ପକାବେ। ତାପରେ ମୁଇଁ ସ୍ପୁନ୍ର ହେଲ୍ପରେ ନା ତେଲରେ ପକଉଛେ ଆଲୁଚପ୍କେ। ଆଲୁଚପ୍ର ସେ ଆଲୁମାନଙ୍କୁ ମୁଇଁ ଟିକେ ବେଲ୍ ତକ୍ ମାନେ ବେସନ ଭିତରେ ରଖିଦେଇଥିଲି, ମ୍ୟାରିନେଟ୍ କଲା ଟାଇପ୍ର, ଟିକେ ଭଲସେ କୋଟ୍ ହେଇଯାଏସି। ତାପରେ ସ୍ପୁନ୍ର ହେଲ୍ପରେ ପକାଲେ ନା ମୋଟା ପତଲା କିଛି ନାଇଁ ହୁଏ, ସବୁଆଡ଼ୁ ଆଲୁଚପ୍ ମାନେ ସମାନ, ତାର ବେସନର ଲେୟାରଟା ସମାନ ହେସି। ତ ମୁଇଁ ଏଇଟା ଦେଖୁନ୍ 5ଟା 6ଟା ଲେଖା ଏକା ସାଙ୍ଗେ ତେଲରେ ପକେଇକରି ଲୋ ମିଡ଼ିୟମ୍ ଲୋ ମିଡ଼ିୟମ୍ କରି କରି ଟିକେ ମାନେ ଲାଲ ହେବାର୍ ତକ୍ ଆଲୁଚପ୍କେ ଛାଣିଦେମା। ତ ଆଲୁଚପ୍ ହେଇଯିବା ମୋର୍ ରେଡ଼ି। ତ ଏନ୍ତା କରି ମୁଇଁ ସବୁ ମାନେ 2-3 ବ୍ୟାଚ୍ ଥିଲା ଆଲୁଚପ୍ ମୋର୍, ଛଅଟା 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 ସାତଟା କରି କରି ମୁଇଁ ସବୁକେ ଭଲସେ ଆଲୁଚପ୍କେ ପହିଲା ଛାନିଦେଲି। ତାରପରେ ସେହି ବେସନରେ ଏକା ମୁଇଁ ବାଇଗଣ ବରା କରି ପକାଲି। ପତଲା ପତଲା କରି ବାଇଗଣ କାଟିଦେଲି ଆଉ ସେଇ ବେସନରେ ତାକେ ମାନେ ଡିପ୍ କରିକରି ଛାନିଦେଲି। ତାପରେ ପକଡ଼ି ବି ଯାହା ବେସନ ଅଗିଲା, ସେଥିରେ ମୁଇଁ ପିଆଜ, କଞ୍ଚା ମିର୍ଚା ଆଉ ଟିକେ ଅଜୱାଇନ୍ ଦେଇକରି ସେଥିରେ ପକଡ଼ି ବି ତାରପରେ ବନେଇ ପକାଲି ଟିକେ। ତାପରେ ଇ ସବୁଥିର୍ ଲାଗି ତେତେଲ ପାନି ତ ନିହାତି ଦରକାର, ଆମର ପସନ୍ଦ ବହୁତ। ତ ତେତେଲ ପାନି ଲାଗି ପାନମୁହୁରି, ସୋରିଷ, ଜିରା ଏଗେନ୍ ତେଲରେ ନେଇଗଲି। ତାପରେ କରିପତ୍ତା ଟିକେ ନେଇଗଲି। ତାପରେ ମୁଇଁ ଏଥିରେ ଲାଲ ମିର୍ଚାକେ ମାନେ ଏନ୍ତା ଖୁଣ୍ଟି କରି ପକେଇଦେମି ତାର ଉପରେ। ତାରପରେ ଇଆଡ଼େ ମୁଇଁ ତେନ୍ତଲିକେ ଆଗରୁ ଟିକେ ବତୁରେଇକି ରଖିଥିଲି। ଏଇଟା ବହୁତ ଖଟା ତେନ୍ତଲି ଆଏ, ମୁଇଁ ଘରୁ ଧରିକିରି ଆସିଥିଲି। ତାପରେ ସେଟାକେ ଛାନି କରି ମୁଇଁ ପକେଇ ଦଉଛେ ଏଥିରେ। ଦେଖୁନ୍, ଏଇଟା ଆମର୍ ଘରେ ସମକର୍ ଫେଭରେଟ୍ ଆଏ ଆଉ ମୋର୍ ସାଙ୍ଗମାନଙ୍କୁ ବି ଇନ ବହୁତ ଭଲ୍ ଲାଗ୍ସି। ଏଇଟା ମୁଇଁ ଚାଉଲ୍ ବରାରେ ବନାସି। ତାରପରେ ମୁଇଁ ଏଥିରେ ନିଜର ସ୍ୱାଦ ଅନୁସାରେ ଚିନି ଦେଇଦେଲି, because ଏଇଟା ବହୁତ ଖଟା ତେନ୍ତୁଲି, ତ ଚିନି ଟିକେ ଲାଗ୍ସି। ତାପରେ ନୁନ୍ ଟିକେ ଦେଇଦେଲି।
ଆଉ ତାପରେ ମୁଇଁ ଏଥିରେ ଚିଲି ଫ୍ଲେକ୍ସ ପକେଇଦେଲି, because ଏଇଟା ଖଟା, ମିଠା ଆଉ ସ୍ପାଇସି ତିନିଟା ଆସି ବହୁତ ବହୁତ ମାନେ ବଢ଼ିଆ ଟେଷ୍ଟ ହେସି। ହେନ୍ତି ଗିନା ଗିନା ପିଇଦେବାର୍ ଲାଗି ଇଚ୍ଛା ହେସି। ଆଉ ବାସ୍, ରେଡ଼ି ହେଇଗଲା ଆମର ଆଲୁଚପ୍ ପକୋଡ଼ି ଲାଗି ତେନ୍ତେଲ ଝୋଲ ବି ରେଡ଼ି। ତ ଏଇନ ମୋର୍ ସବୁ କିଛି ରେଡ଼ି। ତ ମୁଇଁ ମିଠାରେ କାଣା ବନାମି ବୋଲି, ଚଟପଟରେ କାଣା ହେବା ବୋଲି ଟିକେ ଶିରା ବନେଇ ଦେଇଥିଲି ସୁଜିର, ଯେନ୍ଟାକି ମୁଇଁ ସେୟାର ନାଇଁ କରିନ। ଭିଡ଼ିଓ ବନେଇଥିଲି, ବଟ୍ ଲମ୍ବା ହେଇଯିବା ବୋଲି ଆଉ ସେୟାର ବି ନାଇଁ କଲି। ତ ଏଇଟା ସବୁ ମୋର୍ ରେଡ଼ି ହେଇଗଲା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ହ୍ୟାପି ପୁଷ୍ପୁନି ସମସ୍ତଙ୍କୁ ପୁଷ୍ପୁନିର ବହୁତ ବହୁତ ଅଭିନନ୍ଦନ ଆମର ବଡ଼ପଣ୍ଡା ଫ୍ୟାମିଲିରୁ ଆଉ NRI ତୃପ୍ତି ସମ୍ବଲପୁରୀ ବ୍ଲଗ।
to everyone. ଏ ବୁଢ଼ୀ।
ଛେରଛେରା। ବୁଢ଼ୀ ଛେରଛେରା। ତାପରେ କାଣା? ଇ ଘରର ଇ ଘରର ବୁଢ଼ୀ କାହିଁ ଗଲା?
ବୁଢ଼ୀ କାହିଁ ଗଲା?
ହେନ୍ତା ଛୁଆ ବେଲେ କରୁଥିଲ ନା?
ଏକ୍ଜାକ୍ଟଲି।
ତ
ଗାଁ ମାନକେ ବହୁତ ବଢ଼ିଆ ସେଲିବ୍ରେସନ ଅଛି ଏଇଟା ମାନେ ଆକ୍ଚୁଆଲି। ତମେ ଜାଣିଛ କି କାଣା ପୁଷ୍ପୁନି ବେଲେ କେନ୍?
Yeah.
ତମେ ପୁଷ୍ପୁନି କାଣା ଜାଣିଛ ତି?
ନାଇଁ।
ହେଁ? ସାନୁ, ତୁଇ ଜାଣିଛୁ? କାଣା କହ ତ?
What?
ସାନୁ, ତମେ କାଣା ଜାଣିଛୁ କହ ତ?
Flying kites.
Flying kites Makar Sankranti ଥିଲା।
କାଇଟ୍ସ ଏବେ ଯାଇଥିଲା ମକର ସଂକ୍ରାନ୍ତି, ସେ ଫ୍ଲାଇଂ କାଇଟ୍ସ ବୋଲୁଛି।
ପୁଷ୍ପୁନି କାଣା ହେସି? ପୁଷ୍ପୁନି କାଣା ହେସି କି
ଆମର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ ପୁଷ୍ପୁନି, ନାଇଁ କି?
ହଁ, ପୁଷ୍ପୁନି ଗୋଟେ ଫାର୍ମର ଫେଷ୍ଟିଭାଲ, ବୁଝିଲୁ ନି ତନ୍ବି?
ଶୁଣ ଶୁଣ।
ପୁଷ୍ପୁନି ଗୋଟେ ଫାର୍ମର ଫେଷ୍ଟିଭାଲ। ଯେତେବେଳେ କାଣା ହେସି, ଚାଷୀ ଯେତେବେଳେ ତାର ଧାନ କାଟସି, ଆଉ ଧାନ କି ଯେତେବେଳେ ସେ ମାନେ ବିକସି କି ଗୋଟେ ମାନେ ତାକେ ଗୋଟେ କିଛି ପଇସା ପଇସା ସେଥିରୁ ଆଦାୟ କରସି, ତାପରେ ସେ କାଁ କରବେ, ବେଶୀ ପଇସା ହେଲା, ଧାନ ଆଦାୟ ହେଲା ମାନେ ପଇସା ବି ହେଲା ତା ପାଖେ। ତ ସେଥିପାଇଁ କାଁ କରସି, ସେଲିବ୍ରେସନ କରସି।
ସେଲିବ୍ରେସନ, ଖୁସି
ତ ଯେନ୍ ଖୁସିରେ ସେଲିବ୍ରେସନ ଯେନ୍ କରସନ୍ ଏଟା ପୁନିରେ, ଠିକ୍ ଇ ଟାଇମ୍ରେ ଧାନ ଧୁନି ପୁରା ଆଦାୟ ହେଇଥିସି ନା, ଆଉ ତାପରେ ସମସ୍ତେ ସେଲିବ୍ରେସନ କରସନ୍।
ପୌଷ ମାସ, ପୁଷ ମାସ।
ଆଉ ଏଇ ଟାଇମ୍ରେ ଯେନ୍ମାନେ ଫାର୍ମର ଗୁଡ଼ାକ ଅଛନ୍, ସେଲିବ୍ରେସନ କରସନ୍, ଆଉ ଯେନ୍ମାନେ ତାଙ୍କର ଯେନ୍ ହଲିଆ ମାନେ ଦିସନ୍, ହଲିଆ ଗୁତି ମାନେ ଦିସନ୍, କେନ୍ତା କରିବେ ସେମାନେ? ତାଙ୍କର ତ ପୁରା ଆକ୍ଚୁଆଲି ତ ଚାନ୍ସ ନାଇଁ ନା, ସେମାନେ ହଲିଆ ଗୁତିକି ଦିସନ୍ ନା, ସେମାନେ ଗୋଟେ ତାଙ୍କର ସାଙ୍ଗେ ହେଲ୍ପର ହିସାବରେ ଦିସନ୍ ନା। ତ ସେମାନେ କାଁ କରସନ୍, ଏଟାକେ ତାମାନେ ଛେରଛେରା ମାଗି ଆସନ୍ ସେ ଟାଇମ୍ରେ, ବୁଝିଲୁ?
ଛେରଛେରା ବୋଲେ କାଣା ବୁଝିଲୁ ତ?
ତାକୁ ଇ ଟାଇମ୍ରେ କେନ୍ ମିଲସି ନି, ଇ ଟାଇମ୍ରେ ବୋନସ୍ ମିଲସି ବି।
ହଁ।
ଭୂତି ନିସ୍ତାର ଏଇଟା ମାନେ ସି ନି ଭୂତି ନିସ୍ତାର କରସନ୍, ସେଟା କି ବୋନସ୍।
ନା ବି ନାଇଁ ଜାନି।
ମତେ ମନେ ପଡୁଛି, ଆମେ ଭୂତି ଦଉଥିଲୁ ଆଉ ନିସ୍ତାର ଦଉଥିଲୁ। ଗୋଟେ କାଣା କି ମାନେ ହଲିଆ ମାନଙ୍କର ମାସିକିଆ ଯେନ୍ ଥିସି ତାକେ ଭୂତି କହେସନ୍। ଆର୍ ନିସ୍ତାରଟା ଯେତେବେଳେ ଗୋଟେ ବରଷ ଶେଷ ହେଲକି ଏନ୍ତା ପୁଷ୍ପୁନି ବେଲକେ ମାନେ ଚାରି ଖଣି କି ପାଞ୍ଚ ଖଣି ତାର ନିସ୍ତାର ଥିଲା। ନିସ୍ତାର ମାନେ କାଣା କି ତାକୁ ଗୋଟେ ବୋନସ୍ ଥିଲା ତାର। ଆମକୁ ତ ଦିୱାଲି ବୋନସ୍ ମିଲସି ନି କେଁ?
ହଁ।
ତାକୁ ଗୋଟେ ବୋନସ୍ ମିଲୁଥିଲା ପୁଷ୍ପୁନି ଟାଇମ୍ରେ।
Okay okay.
ଆଉ ସେମାନେ କାଁ କରବେ, ମାନେ ମୋଷ୍ଟଲି ତାଙ୍କ ଆଜକାଲି ଗୋଟେ ଟ୍ରାଡିସନାଲ ମାନେ ସମସ୍ତେ ଯାଉଛନ୍ତି ଆଜକାଲି। ତ ସେମାନେ କାଁ କରବେ, ଛେରଛେରା ମାଗିଯିବେ ସବୁ ଘରକେ। ସବୁ ଘରକେ ଛେରଛେରା ମାଗିଯିବେ ଆଉ
ମୁଇଁ ଶୁନିଛେ, ବଟ୍ କେଭେ ନାଇଁ ଦେଖି।
ନାଇଁ, ବଢ଼ିଆ ଅଛି। ଗାଁ ମାନକେ ସକାଳୁ ସକାଳୁ ଛେରଛେରା ମାଗିଯିବେ ଆଉ ତାମାନେ ସେମାନେ ପିଠା ମଣ୍ଡା ବି ଦେଇପାର ତୁମେ, ତାପରେ ଧାନ ବି ଦେଇପାର, ଆଜକାଲି ପଇସା ବି ଦଉଛନ୍। ଗୋଟେ ଟ୍ରାଡିସନାଲ। ତାପରେ ସେମାନେ କାଁ କରବେ, ସବୁ କଲେକ୍ସନ କରବେ ଆଉ ସନ୍ଧ୍ୟା ବେଲେ ସେମାନେ କାଣା କି ଖାନା ପିନା ଜବରଦସ୍ତ ଭୋଜି କରି, ମାନେ ଯିଏ ମାନେ ମାଛ ମାଂସ ଫୁଲ୍ ଟୁ ଏନ୍ଜୟ ର ଗୋଟେ ପ୍ଲାନ୍ ଏଇଟା ତାମାନେ।
ତ ଆମେ କାଁ କରସୁଁ ସବୁ ବର୍ଷ ନିକେ ବିଦେଶରେ ଆମେ ଯେବୁ ରହିଲୁ ନ, ମାନେ ଢାକାରେ ବୋଧେ ନାଇଁ ସେଲିବ୍ରେସନ।
ଢାକାରେ ନାଇଁ ହତେ, ବଟ୍ ଆମେ
ଦୁବାଇରେ ସମ୍ବଲପୁରିଆ ବେଶୀ ନାଇଁ ଥାଇ।
ହଁ।
ତ ଆମେ ଦୁବାଇରେ ତ ଜବରଦସ୍ତ ସେଲିବ୍ରେସନ, ଜବରଦସ୍ତ ହଉଥିଲା।
ଦୁବାଇରେ ଜବରଦସ୍ତ ହଉଥିଲା।
ତାପରେ ପିକନିକ, ବଡ଼ ପିକନିକ ହଉଥିଲା।
ଦୁବାଇରେ ଆମେ ପୁଷ୍ପିନି ପିକନିକ୍ କରୁଥିଲୁ, ଗେଟ୍ ଟୁଗେଦର ବି ହଉଥିଲା।
ଆର୍ ଦେଖିବେ ଇଣ୍ଡିଆରେ କାଣା ହେସି, ଆମର ଓଡ଼ିଶାରେ କାଣା ପୁଷ୍ପୁନିରେ ଆମେ କାଣା ନିଜର ଘରେ ଖାଇଲା ପିଇଲା, ମସ୍ତି କଲା, ଯାହା ବି ହଉ। କିନ୍ତୁ ଇନ ସବୁ ଫ୍ୟାମିଲି ମିଶି ଯାଇସୁଁ। କାଁ ଓଡ଼ିଆ ମାନେ କାଁ ସମ୍ବଲପୁରିଆ, କାଁ ବିନ୍ ସମ୍ବଲପୁରିଆ, ସମସ୍ତେ ଓଡ଼ିଆ। ଆମେ ସମସ୍ତେ ଓଡ଼ିଶାର, ସମସ୍ତେ ମିଶି ଯାଇସୁଁ ଆଉ ପୁଷ୍ପୁନି କରସୁଁ। ଆଉ ଲାଷ୍ଟ ଇୟର ବଢ଼ିଆ ଆସି, ବହୁତ ଆଇଟମ୍ ହେଇସି।
ତାପରେ ପିଠାପଣା ବି ହେସି ଗୋଟେ ପ୍ରକାର।
ଲାଷ୍ଟ ଇୟର ବି ହେଇଥିଲା ନାଇଁ? ଲାଷ୍ଟ ଇୟର ମସ୍ତ ହେଇଥିଲା, ବାହାରେନରେ ଆମେ କରିଥିଲୁ।
ଲାଷ୍ଟ ଆମେ ବାହାର, ହଁ, ତାପରେ ଲାଇଭ୍ ଚାଉଳ ବରା, ତାପରେ ଅରିସା ଫରସା ଆମେ ସବୁ କରିଥିଲୁ, ସେଟା ମାନେ ବଢ଼ିଆ ଥିଲା ଗୋଟେ।
ମୁଇଁ ଭିଡ଼ିଓ ବି ସେୟାର କରିଥିଲି ବୋଧେ ବ୍ଲଗ୍ରେ। ଚାଉଳ ବରା, ଆଲୁଚପ୍ ସବୁ କରିଥିଲୁ, ଗୋଟେ ଭାଇଙ୍କର ଗାର୍ଡେନରେ କରିଥିଲୁ, ତ ବଢ଼ିଆ ଲାଗିଥିଲା। ବଟ୍ ଏଥର ଆମେ ସବୁକୁ ମିସ୍ କରୁଛୁ। ସିଚୁଏସନ୍ ତ ଆପଣମାନେ ସମସ୍ତେ ଜାଣିଛନ୍, ଗ୍ୟାଦରିଂ ଫ୍ୟାଦରିଂ ଟିକେ ମାନେ ଆଭଏଡ଼ କରୁଛୁ ଏଛେନକା। ଆଉ ୱିକ୍ ଡେ ବି ଆଏ ତ ନାଇଁ ତ ଫେର୍ ବି ତ ପୁଷ୍ପୁନି ତ ମାନମା ଯେନ୍ତା ବି ହଉ, ନାଇଁ କେଁ?
ଏକ୍ଜାକ୍ଟଲି।
ପୁଷ୍ପୁନିର ମଜା କାଇଁ କମ୍ ହବା?
ହୁଁ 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 ହୁଁ
ଏଟା ମାନେ ସବୁ କରସୁ, କାରଣ କି ଆମର ଛୁଆମାନେ ଆମର କଲଚର ଜାନବାର କଥା ନିହାତି ଭାବେ। ଦିନାଦୁ ଆଗରୁ ମକର ସଂକ୍ରାନ୍ତି ବି କରୁଥିଲୁ ଆମେ, ବହୁତ ବଢ଼ିଆ ଲାଗିଥିଲା। ତ ଆମର ଛୁଆମାନେ ଆମର କଲଚର କି ନିହାତି ଭାବେ ଆଗକେ ନେଇକରି ଯିବାର କଥା, ଜାନବାର କଥା ଏ ଜିନିଷ କାଣା ଏ କାଣା ନାଇଁ। ଯେନ୍ ବି ଥାଉନ୍, ଯେ ଯେନ୍ତା ଥାଉନ୍, ସବୁ ଫେଷ୍ଟିଭାଲର ମଜା ନେବାର କଥା, ନାଇଁ କେଁ?
ଆମେ ବି ଗାଁ ମାନକେ ବହୁତ ଦିନ ନାଇଁନ, ବଟ୍ ମୋର ଦେନ୍ 10 ଇୟର୍ ହେଇଗଲାନ ନାଇଁନ। ଏଇ ଜିନିଷଟା ଆମେ ମଜା ନଉଥିଲୁ, ଆମେ ଯେତେବେଳେ ଛୁଆ ଥିଲୁ, ସେଟା ଆମେ ଦେଖବାର୍ ଲାଗି ମଜା ଥିଲା ଗୋଟେ।
ବଟ୍ ତୁମେ ମାନେ ଛୁଆ ବେଲେ ମଜା ନଉଥିଲ, କିନ୍ତୁ ଆମେ ଯେତେ ଦିନ ବାହାରେ ରହୁଛୁ ଏକ୍ଜାକ୍ଟଲି ସେଇ ମଜା ନଉଛୁ ଆମେ।
ହୁଁ, ହଁ, ମାନେ ଯେତେବେଳେ ବାହାରେ ମାନେ ଆଉଟ୍ ଅଫ୍ ଇଣ୍ଡିଆ ଯେତେବେଳେ ରହିଲୁ,
ସେଇ ହଁ, ଇଣ୍ଡିଆ ରହୁଛୁ ବି ସେଇ ମାନେ ମିଶିକିରି ସଭେ ମନଉଛୁ, ବଢ଼ିଆ ଲାଗୁଛି।
ଆମେ ସବୁ କିଛି ସେଲିବ୍ରେଟ୍ କରୁଛୁ, ନୂଆଖାଇ କରୁଛୁ, ପୁଷ୍ପୁନି କରୁଛୁ, ସବୁ କିଛି ବଢ଼ିଆ ସେଲିବ୍ରେଟ୍ କରୁଛୁ ତାମାନେ।
ନୂଆଖାଇ, ପୁଷ୍ପୁନି ସବୁ ହଉଛି। ଆଉ ସେଟା ବି ପୁରା ଫୁଲ୍ ମିଶିକିରି ସମସ୍ତେ ବୋଲେ ଭଲ ବଢ଼ିଆ ଲାଗୁଛି।
ଏକ୍ଜାକ୍ଟଲି।
ଦେଶୀ ଖାନା ଆମର ସବୁ କିଛି ତ ହେନ୍ତା ଏ।
ହୁଁ।
ଆଉ ହେନ୍ତା ହିଁ ଆମେ ଆଜି ପୁଷ୍ପୁନି ମନାଲୁ, ଖାଇଲୁ ପିଇଲୁ ସବୁ ଯାକ ଆଉ ବାସ୍, ନାଇଁ କେଁ? ଆଉ ଥରେ ପୁଷ୍ପୁନିର ବହୁତ ବହୁତ ଅଭିନନ୍ଦନ। ଆଶା କରୁଛୁ କି ଆଉ ନେକ୍ସଟ ଥର ପୁଷ୍ପୁନି ଆମେ ବହୁତ ବଢ଼ିଆ ଗ୍ୟାଦରିଂ ହେଇକିରି ମନାସୁ, ନାଇଁ କେଁ? ସବୁ ଓମିକ୍ରନ୍ କୋଭିଡ କେନାଡ଼େ ଭାଗି ଯାଉ ଜଲ୍ଦି ଜଲ୍ଦି ସେ।
ହଁ,
ବଟ୍ ଆପଣମାନେ ସେଫଲି ରହୁନ୍। ଇଣ୍ଡିଆରେ ତ ବହୁତ ସାରା କେସେସ୍ ବଢ଼ୁଛେ, ବହୁତ ଜଲ୍ଦି ଜଲ୍ଦି ବଢ଼ୁଛେ, ନାଇଁ କେଁ? ସମସ୍ତେ ସେଫଲି ଥାଉନ୍।
ନାଇଁ, କେସେସ୍ ବଢ଼ୁଛି, ସମସ୍ତେ ସେଫ୍ ଥାଉନ୍, ବଟ୍ ନିଜର ଇମ୍ୟୁନ୍ ସିଷ୍ଟମକୁ ବଢ଼ଉନ୍, ଯେନ୍ଟାକି ତୁମେ ଓମିକ୍ରନ୍ ଆସବା ଆଉ କୋଲ୍ଡ ଫ୍ଲୁ ବାଗି ପଳେଇଯିବା। That is most important. ମାନେ ଓମିକ୍ରନ୍ ହଉ କିମ୍ବା କୋଭିଡ଼ର ଯେମିତି ଭେରିଏଣ୍ଟ ହଉ, ମାନେ ଆସିକି ଯେମିତି ପଳେଇଯିବାଟା ବଢ଼ିଆ ସବୁଥିରୁ।
ବଢ଼ିଆ। ଆଉ ଥରେ ସମସ୍ତଙ୍କୁ ପୁଷ୍ପୁନିର ବହୁତ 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 ଅଭିନନ୍ଦନ।
ଛେର୍ ବୁଢ଼ୀ
ଚେର ବୁଢ଼ୀ ଛେର
ଛେର୍ ବୁଢ଼ୀ
ଛେର୍ ଛେରା
ଛେରା, ଇ ଘରର ବୁଢ଼ୀ
ଛେରଛେରା। ଏ
କାହିଁ ଗଲା?
କାହିଁ ଗଲା? ସନ୍ଭି କହ, ସନ୍ଭି, can you speak?
ଛେରଛେରା।
ଛେର୍ ବୁଢ଼ୀ ଛେରଛେରା, ଏଇ ଘରର ବୁଢ଼ୀ କାହିଁ ଗଲା?
ଟିକେ ନହେଲେ ଆମେ ସବୁ ଠୁକୁମା ଯାଉ।
ଚାଲ, ଓକେ।
ଚଲୋ ଚଲୋ, ହ୍ୟାପି ପୁଷ୍ପୁନି।
Happy Pushpuni.